ସତେ ଅନନ୍ତ କି ସୁନ୍ଦର କି ଆନନ୍ଦମୟ ଏଇ ବିଶାଳ ଭଜ ମହାପ୍ରଭୁ ମହିମା ତୁମର ସତେ ଅନନ୍ତ ବନେ ଅନନ୍ତ।
ବୋଲିବେ ରାଜା ରାମଚନ୍ଦ୍ର ଭଗବାନ। ତାହେଲେ ଆଜି କଣ ଶିଖିଲେ ଆଜ୍ଞା? କିଛି ଦାନ କରିବା, କିଛି ଧର୍ମ କରିବା, କାହାକୁ କିଛି ଯଦି କହିଦବା ଆଜ୍ଞା, ଆମର ଅହଙ୍କାର ରୂପୀ କୁମ୍ଭକର୍ଣ୍ଣ ମରି ନାଇଁ। କୁମ୍ଭକର୍ଣ୍ଣ ଅର୍ଥ ଅହଙ୍କାର, ମାଙ୍କଡ଼ ଭାଲୁ ହେଲା ଆମର ସାଧନ ଭଜନ କୀର୍ତ୍ତନ ଆଜ୍ଞା। ଏ ଜୋରେ କହୁନାହାନ୍ତି, ସବୁ ଆଜ୍ଞା ନଷ୍ଟ ହେଇଯିବ। ଯାହା ହଉ, ଶେଷରେ ଆଜ୍ଞା ରାମଚନ୍ଦ୍ର କୁମ୍ଭକର୍ଣ୍ଣକୁ ଯୋଡ଼ିଏ ଶରରେ ମାରିଦେଲେ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଜି ଆଜ୍ଞା କୁମ୍ଭକର୍ଣ୍ଣ ମରିଗଲା। ଶୁଣନ୍ତୁ ଆଜ୍ଞା, କୁମ୍ଭକର୍ଣ୍ଣକୁ ମାରିଲେ କିଏ? ମାଙ୍କଡ଼ ଭାଲୁ ମାରିପାରିଲେ? ସବୁ ଆଜ୍ଞା ଖାଇଗଲେ। ପୁଣି ତତ୍ତ୍ୱ ଶୁଣନ୍ତୁ ଆଜ୍ଞା, ଆଜି ତ ଆପଣଙ୍କ ତ ହବନି, କାଲି କରିବା। ମା ମାନେ, ବାପା ଭାଇ ମାନେ, ମାଙ୍କଡ଼ ଭାଲୁ ଗଲେ, କେହି ମାରିପାରିଲେ, ସବୁ ଖାଦ୍ୟ ହେଇ ପଳେଇଲେ ପେଟ ଭିତରୁ। ଶେଷରେ କିଏ ଗଲେ ଆଜ୍ଞା? ରାମଙ୍କ ହାତରେ କୁମ୍ଭକର୍ଣ୍ଣ ଗଲା। ରାମ ଅର୍ଥ ଜ୍ଞାନ, ରାମ ଅର୍ଥ ଅହଙ୍କାର ଆଜ୍ଞା। ସେଇଦିନ ମରିବ ଆମର ଜ୍ଞାନ ଆସିଯିବ। କଣ ଜ୍ଞାନ ଆସିବ? କଣ ଜ୍ଞାନ ଆସିବ? ମୁଁ କଣ ଠାକୁରଙ୍କୁ ଦେବି, ମୋର କଣ ଶକ୍ତି ଅଛି ଆଜ୍ଞା? ଟିକେ ଜୋରେ କୁହନ୍ତୁ, କହୁନାହାନ୍ତି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଜ୍ଞାନ ଦ୍ୱାରା ଅହଙ୍କାର ମରିବ। ରାମ ହେଲେ ଜ୍ଞାନ, ସେଇ ଆସିବାରୁ କୁମ୍ଭକର୍ଣ୍ଣ ମଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଶୁଣିବେ, ଏ କରୋନା ସମୟରେ ଆଜ୍ଞା ଜଣେ ମାରୁଆଡି କରୋନାରେ ପଡ଼ିଥିଲେ। ସେ ସବୁ ଅକ୍ସିଜେନ ଅଭାବ ଆଜ୍ଞା ହେଇଗଲା। ଟିକେ ଜୋରେ କହୁନାହାନ୍ତି। ସେ ଆଜ୍ଞା ରହିଲେ କେୟାର ହସ୍ପିଟାଲ, ସବୁଠୁ କଷ୍ଟଲି ହସ୍ପିଟାଲ ଆପୋଲୋ ଆଉ କେୟାର, ଲକ୍ଷ ଲକ୍ଷ ଟଙ୍କା ଉଡ଼ିଯିବ। ହଁ ନା ଟିକେ କୁହନ୍ତୁ। 10 ଦିନ ଆଜ୍ଞା ରହିଲେ, ଭଲ ହେଲେ। ଡାକ୍ତର ବିଲ୍ କରିଦେଲା 15 ଲକ୍ଷ 10 ଦିନରେ। ଅର୍ଥ ଦିନକୁ ଯାହା ପଡ଼ିଗଲା ଆଜ୍ଞା, ଟିକେ ଜୋରେ କୁହନ୍ତୁ। 15 ଲକ୍ଷ ବିଲ୍ ଆସିଗଲା। ମାରୁଆଡି ଭଦ୍ରଲୋକଟି କାନ୍ଦିଲେ। ଡକ୍ଟର ପଚାରୁଛନ୍ତି, ସିଷ୍ଟର ମାନେ ପଚାରିଲେ, ମଉସା କାନ୍ଦୁଛ କାହିଁକି? ଏ ବିଲ୍ 15 ଲକ୍ଷ ହେଇଗଲା। ନା ନା ନା, 15 ଲକ୍ଷ ପାଇଁ ନୁହେଁ। ଶୁଣନ୍ତୁ ଆଜ୍ଞା, କେଡ଼େ ଭକ୍ତ, ରାମ ଭକ୍ତ ଆଜ୍ଞା। ଯେତେ ମାରୁଆଡି ସବୁ ରାମ ଭକ୍ତ ଆଜ୍ଞା। ଯେତେ ମାରୁଆଡି ଗୁଜୁରାଟୀ ଆଜ୍ଞା ସବୁ ରାମ ଭକ୍ତ। ମୋର ସବୁ ମଞ୍ଚ ଅଛି, ଚାଲନ୍ତୁ ଆଜ୍ଞା। କଟକ ମାରୁତି ମଣ୍ଡପ, 82 ବର୍ଷର ମଞ୍ଚ। 10 9 ବର୍ଷ ଆଜ୍ଞା ଗଲିନି ଅଭିମାନରେ। ମୋ କଥା ଯଦି ଏପଟ ଆଜ୍ଞା, ସେ ମଞ୍ଚ ମୁଁ ବନାଏନି କେବେ। ବଡ଼ କରି କହିବା କଥା ନୁହେଁ। ଲୋକ ହେଲେ କି ବାଧ୍ୟ ହେଇ ଘରକୁ ଆସିଲେ। ଏ ବର୍ଷ ରଖିଛି 82 ବର୍ଷର ମଞ୍ଚ ଆଜ୍ଞା। ସେଠି ମୁଁ କୈବର୍ତ୍ତ ପ୍ରସଙ୍ଗ 9 ରାତି ଗୋଟେ ବର୍ଷ କରିକି ଆସିଲି ଲଗାତାର ସେଠି ଆଜ୍ଞା। ମାରୁଆଡି ମଞ୍ଚ ସିଏ। ମାରୁଆଡି ଭାଇ ମା ମାନେ ବହୁତ ଭଲ ପାଆନ୍ତି ଆଜ୍ଞା ଅଧମ, କେବଳ ତତ୍ତ୍ୱ ପାଇଁ, ଆଉ କିଛି ନାହିଁ ଆଜ୍ଞା। ମୁଁ ସେଠି 11-12 ବର୍ଷ ଆଜ୍ଞା ଯାଇଛି ଲଗାତାର। ଏ ବର୍ଷ ପୁଣି ଯାଉଛି ଆଜ୍ଞା, ଚାଲନ୍ତୁ ରାମନବମୀ। ତ ମା ମାନେ, ଭାଇମାନେ, ସେ ମାରୁଆଡି ଯୁବକ ଆଜ୍ଞା କାନ୍ଦିଲେ। ଡକ୍ଟର ପଚାରିଲେ, ମଉସା କଣ ହେଲା, କାହିଁ କାନ୍ଦୁଛ? ବିଲ୍ ଦେଖିକି ନା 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 ଆଉ ନା, ତମେ ମତେ 10 ଦିନ ଭେଣ୍ଟିଲେଟର ରଖିଲ, ଅକ୍ସିଜେନ ଦେଇକି ରଖିଲ। ଟିକେ ଜୋରେ କହୁନାହାନ୍ତି, ହଁ କି ନା ଟିକେ କୁହନ୍ତୁ ନା। ତମେ 10 ଦିନରେ ମୋର ବିଲ୍ ନଉଛ 15 ଲକ୍ଷ, ମାତ୍ର କେତେ ଦିନ ପାଇଁ? ଜୋରେ କୁହନ୍ତୁ। ତୁମେ 10 ଦିନ ମତେ ପବନ ଦେଲ, ହାୱା ଦେଲ, ଅକ୍ସିଜେନ ଦେଲ 10 ଲକ୍ଷ, କିନ୍ତୁ ମତେ ହେଲାଣି 60 ବର୍ଷ। ଠାକୁର ମତେ 60 ବର୍ଷ ଯାକ କେତେ ପବନ ଦେଇଛନ୍ତି, ଦିନେ ମୋଠୁ ବିଲ୍ ନେଇନାହାନ୍ତି ଆଜ୍ଞା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ବୁଝିହେଲା ନା ବୁଝି ହଉନି? 10 ଦିନରେ 15 ଲକ୍ଷ ପବନ ଦେଇଛନ୍ତି ଖାଲି ଅକ୍ସିଜେନ ଆଜ୍ଞା। କିନ୍ତୁ ଠାକୁର ଆମକୁ 60-70 ବର୍ଷ କଲେଣି ଆଜ୍ଞା, କେତେ ଯେ ଆମେ ପବନ ନେଇଛେ ନାକରେ, ଟିକେ ଜୋରେ କୁହନ୍ତୁ। ବିଲ୍ ଦେଇଛେ? କହୁନାହାନ୍ତି କି ଚୁପ୍ ହେଇଗଲେ? ବିଲ୍ ଦେଇଛେ? ସେମାନେ କେତେ ରାମ ଭକ୍ତ ଦେଖନ୍ତୁ ଆଜ୍ଞା। ପ୍ରଭୁ ଆମକୁ କେତେ ପବନ ଦେଲା, କେତେ ପାଣି ଦେଲା, କେତେ ସୂର୍ଯ୍ୟ ଚନ୍ଦ୍ର ଆଲୋକ ଦେଲା, ଆମେ ତାକୁ ବିଲ୍ ଦେଇନେ। ଆଉ କୋଉଠି 10 ଟଙ୍କା, 1000 ଟଙ୍କା ଆଜ୍ଞା, 500 ଟଙ୍କା ଦେଇଦେବା ମଞ୍ଚକୁ, 10 ଜଣଙ୍କୁ କହିଦେଇଥିବା, କିଛି ଆଜ୍ଞା ଲାଭ ହବନି। ଜଣେ କହି ବୁଲନ୍ତି ଆଜ୍ଞା, ତାକୁ କୁମ୍ଭକର୍ଣ୍ଣ ମରିନି। ବୋଲି ରାଜା ରାମଚନ୍ଦ୍ର ଭଗବାନ।
ଏତେ ଯଦି ନ ଶିଖିବେ ଆଜ୍ଞା, ରାମାୟଣ କେବେ କୋଉଠି ବୁଝିପାରିବେନି। ବୋଲି ରାଜା ରାମଚନ୍ଦ୍ର ଭଗବାନ। କୁମ୍ଭକର୍ଣ୍ଣ ଆଜ୍ଞା ବଧ ହେଇଗଲା, ଅର୍ଥାତ୍ ଅହଙ୍କାର ଚାଲିଗଲା, ଜ୍ଞାନ ହିଁ ମାରିଲେ ତାକୁ। ଯେପର୍ଯ୍ୟନ୍ତ ଜ୍ଞାନ ଆସିଯିବ ଆଉ ଅହଙ୍କାର ଆମର ରହିବ ନାହିଁ। ବୋଲି ସିଆବର ରାମଚନ୍ଦ୍ର। ରାଜା ରାମ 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 ସୀତା ରାମ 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 ସୀତା ରାମ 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 ରାଜା ରାମ ରାମ ରାଜା ରାମ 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 ସୀତା ରାମ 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 ରାଜା ରାମ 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 ସୀତା
ରାମ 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 ସୀତା ରାମ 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 ରାଜା ରାମ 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 ସୀତା ରାମ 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 ରାଜା ରାମ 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 ସୀତା ରାମ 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 ରାଜା ରାମ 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 ସୀତା ରାମ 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 ରାଜା।
ବୋଲ ରାଜା ରାମଚନ୍ଦ୍ର ଭଗବାନ। କଥା ବୁଝିଲେ କି ନାହିଁ? ଏ ଜୋରେ କୁହନ୍ତୁ। କୁମ୍ଭକର୍ଣ୍ଣ ଆଜ୍ଞା ମରିଗଲା। ତାପରେ ରାବଣ ପାଖେ ଖବର ପହଞ୍ଚିଲା। ରାବଣ ବଡ଼ ପୁଅ ଇନ୍ଦ୍ରଜିତକୁ କହିଲେ, ଇନ୍ଦ୍ରଜିତରେ ଯା ଯଜ୍ଞ କରିବୁ। ଆଜ୍ଞା ନିକୁମ୍ଭିଲା ବଟ ମୂଳରେ ଇନ୍ଦ୍ରଜିତ ଯଜ୍ଞ କରିଲେ। କୋଉ ବଟ ଆଜ୍ଞା? 5 ବଟ ଅଛି ଭାରତ ବର୍ଷ। 5ଟା ବଟ ଆଜ୍ଞା ଅଛି, ଜୀବନରେ ତାକୁ ଦର୍ଶନ କରନ୍ତୁ। ପ୍ରଥମ ବଟ ହେଲା କଳ୍ପବଟ ପୁରୀରେ। କୋଉ ବଟ ଆଜ୍ଞା? କଳ୍ପବଟ। ଗଣନ୍ତୁ 5 ହଉଛି ନା ନାହିଁ? ଯାଜପୁରରେ ଆଜ୍ଞା ଅଧମ ଯାଏ ପ୍ରବଚନ କରିବାକୁ ଆଜ୍ଞା ସେଠି ଗଲାଣି 26 ବର୍ଷ ଧରି ଆଜ୍ଞା, ଗଲାଣି 28 ବର୍ଷ, ଏ ବର୍ଷ 28 ବର୍ଷ ଆଜ୍ଞା, 28 ବର୍ଷ ଆଜ୍ଞା ପ୍ରବଚନ ବିରଜା ମନ୍ଦିରରେ। ସେଠି ଆଜ୍ଞା ଅଛି ବିରଜା ବଟ। ବୋଲି ସିଆବର ରାମଚନ୍ଦ୍ର କି। କେତୋଟି ବଟ ହେଲା? ଜଗନ୍ନାଥ ମନ୍ଦିରରେ କଳ୍ପବଟ, ବିରଜାଙ୍କ ପାଖେ ବିରଜା ବଟ। ବୁଝୁଛନ୍ତି ନା ନାହିଁ ଆଜ୍ଞା? ଯୋଉମାନେ କାଶୀରେ ଯାଇକି ଆଜ୍ଞା ଯାଇଛନ୍ତି, କାଶୀ କହିଲେ ଭୁଲ କହିଲେ ଆଜ୍ଞା, ଯୋଉଠି ଏଲାହାବାଦ ସହର ଆଜ୍ଞା ଗୟା, ଯୋଉଠି ପିଣ୍ଡ ଦିଆଯାଏ ଆଜ୍ଞା, ସେଠି ଅଛନ୍ତି ବାଞ୍ଛା ବଟ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଅଧମ ଆଜ୍ଞା ସେ ବଟ ବର୍ଷ ସୁଯୋଗ ଲାଭ କରିଛି ଆଜ୍ଞା, ଦର୍ଶନ କରିଛି ପ୍ରୟାଗରେ। ସେ ହେଲେ ବାଞ୍ଛା ବଟ ଆଜ୍ଞା। କୋଉ ବଟ? ବାଞ୍ଛା ବଟ। ହାଡ଼ ଆଜ୍ଞା ଯେତେବେଳେ ବଟେଇବେ, ଅସ୍ଥି ବିସର୍ଜନ କରିବେ, ଗୋଟେ ଆଜ୍ଞା ଶାବଳ ନେଇକି ଯିବେ ସାଥିରେ, ଗୋଟେ କଟୁରୀ ନେଇକି ଯିବେ ଆଜ୍ଞା। ଅସ୍ଥି ବିସର୍ଜନ କରିବେ, ସେଇ ଗଛରୁ ଆଜ୍ଞା ପ୍ରେତ ଆତ୍ମାର ଶବ୍ଦ ଶୁଭିବ। ଛାତି ଦମ୍ଭ ଥିବା ଦରକାର ଆଜ୍ଞା, ନହେଲେ ସେଇଠି ଆପଣ ବି ଶ୍ରାଦ୍ଧ ହେଇଯିବେ। ଆପଣ ପିଣ୍ଡ ପାଖକୁ ଯାଇଛନ୍ତି, ଆପଣଙ୍କ ପିଣ୍ଡ ବି ପଡ଼ିଯିବ ଆଜ୍ଞା। ସେ ଗଛ ସବୁ ବାଞ୍ଛା ବଟ, ତିନି ବଟ ବୁଝିହେଲା ଆଜ୍ଞା। ଚତୁର୍ଥ ବଟ ଲଙ୍କାରେ, ତାଙ୍କ ନାଁ ହଉଛି ଆଜ୍ଞା ନିକୁମ୍ଭିଳା ବଟ। ବଳି ରାଜା ରାମଚନ୍ଦ୍ର ଭଗବାନ। କୋଉ ବଟ? ନିକୁମ୍ଭିଳା ବଟ ଆଜ୍ଞା। ପଞ୍ଚବଟ ପାତାଳରେ, ପାତାଳରେ ଆଜ୍ଞା ଅନନ୍ତ ନାଗ ଜଗିକି ବସୁଛନ୍ତି ଆଜ୍ଞା। ସେ ବଟ ସେ କୋଉ ଅନନ୍ତ ବଟ। ବଳି ରାଜା ରାମଚନ୍ଦ୍ର ଭଗବାନ। ଏ 5 ବଟ ଆଜ୍ଞା। ରାବଣ ପୁଅ ଗଲା, ବଡ ପୁଅ ଇନ୍ଦ୍ର ଆଜ୍ଞା ଯଜ୍ଞ କଲା। ଇନ୍ଦ୍ର ତ ବର ପାଇଛି ଆଜ୍ଞା, ଯେ 14 ବର୍ଷ ଖାଇ ନଥିବ, ଯେ 14 ବର୍ଷ ଶୋଇ ନଥିବ, ଯେ 12 ବର୍ଷ ନାରୀ ମୁଖ ଦେଖିନଥିବ, ତାରି ହାତରେ ଇନ୍ଦ୍ର ତ ମରିବ। ବଳି ରାଜା ରାମଚନ୍ଦ୍ର ଭଗବାନ। ଆଜ୍ଞା କୋଉଥିରେ ଯଜ୍ଞ କଲା? ଛେଳି କ୍ଷୀରରେ। କୋଉଥିରେ? ସବୁ ତତ୍ତ୍ୱ ଆଜ୍ଞା ଅଛି। ଛେଳି କ୍ଷୀର କଣ ଆମ ଜୀବନରେ? ତେଣୁ ଛେଳି କ୍ଷୀରରେ ଆଜ୍ଞା ଯଜ୍ଞ କଲା। ଏକଥା ବିଭୀଷଣ ଜାଣିଦେଲେ ଆଜ୍ଞା। ନିକୁମ୍ଭିଳା ଯିବାକୁ ବାଟ 4 ଜଣ ଜାଣିଛନ୍ତି। ରାବଣ ଜାଣିଛି, କୁମ୍ଭକର୍ଣ୍ଣ ଜାଣିଛନ୍ତି, ବିଭୀଷଣ ଜାଣିଛନ୍ତି, ଇନ୍ଦ୍ର ଆଜ୍ଞା 4 ଜଣ ଆଜ୍ଞା ଜାଣି, ଦାଦା ପୁତୁରା 4 ଜଣ ଜାଣିଛନ୍ତି ଆଜ୍ଞା। ବିଭୀଷଣ କହିଲେ, ପ୍ରଭୁ ଆଉ କଣ ବସିଛନ୍ତି ନା ଆଉ ନା କୁମ୍ଭକର୍ଣ୍ଣ ମରିଲେ କଣ ହବ? ମୋ ସାନ ଭାଇ କୁମ୍ଭକର୍ଣ୍ଣ ସିଆଡେ, ମୋ ମଝିଆ ଭାଇ ଯଜ୍ଞ ମରିଗଲା ତ ମୋ ପୁତୁରା ସେଠି ଯଜ୍ଞ କରୁଛି। ଯଦି ଛେଳି ରକ୍ତରେ ଯୋଉ ଯଜ୍ଞ ହଉଛି ରାତିରେ, ସେଇଥିପାଇଁ ଆଜ୍ଞା ନିୟମ ନାହିଁ ସୂର୍ଯ୍ୟାସ୍ତ ପରେ ଯଜ୍ଞ ରହିବ ବୋଲି। ମୁଁ ସେଇଥିପାଇଁ ବାରମ୍ବାର ସବୁ ନନାମାନଙ୍କୁ କୁହେ ଆଜ୍ଞା, ବୁଝନ୍ତି ସେମାନେ ଅହଙ୍କାର ପରେ ଆମେ ସବୁ ଜାଣିଛୁ, ପଇତା ପକେଇ ଦେଇଛୁ। ନାଇଁ ଆଜ୍ଞା, ପଇତା ପଇତା ବାଟରେ ଆଜ୍ଞା କେବେ କହିବାକୁ ମତେ 6 କେରା କାହିଁକି 9 କେରା କାହିଁକି ଅଛି ନା। ତେଣୁ ମା ମାନେ, ବାପା ଭାଇ ମାନେ କିଛି ବୁଝୁଛନ୍ତି ନା ବୁଝିହେଲାନି କଥା? ରାତିରେ କେବେ ଆଜ୍ଞା ଯଜ୍ଞ କରି, ଯଜ୍ଞ କରି ସେ ଅନୁଷ୍ଠାନ କରି କିଛି ଲାଭ ନାହିଁ। ସୂର୍ଯ୍ୟ ଧର୍ମ ଦେବତା ଥିବେ ଯଜ୍ଞ ଆଜ୍ଞା ସରିବ। ଧର୍ମ ଦେବତାରେ ଧର୍ମ କାର୍ଯ୍ୟ ଆଜ୍ଞା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ରାତିରେ ରାକ୍ଷସ ଯଜ୍ଞ କରନ୍ତି ଆଜ୍ଞା। ନିକୁଳ ଗୋଟେ ରାତିରେ ଆଜ୍ଞା ଯଜ୍ଞ ହଉଥିଲା। ଲକ୍ଷ୍ମଣ ଯାଇ ପହଞ୍ଚିଲେ, ହନୁମାନ ପହଞ୍ଚିଲେ, ବିଭୀଷଣ ପହଞ୍ଚିଲେ, ଆଉ ଅଙ୍ଗଦ ପହଞ୍ଚିଲେ। ଶେଷରେ ଲକ୍ଷ୍ମଣ ଗୋଟିଏ ଶରରେ ଆଜ୍ଞା ଇନ୍ଦ୍ରକୁ ବଧ କରିଦେଲେ। ଇନ୍ଦ୍ର ତ ମଲା, କଣ କହିଲା? ଆରେ ରାମ କାହା ରାମାନୁଜ କାହା, ରାମ କାହା ରାମାନୁଜ କାହା, ଅସ କହି ଛାଡ଼ ସୁପ୍ରାଣ, ଅସ କହି ଛାଡ଼ ସୁପ୍ରାଣ, ଧନ୍ୟ ଧନ୍ୟ ତବ ଜନ୍ମ କାଲି ହବ ରାବଣ ମଧ୍ୟ ଆଜ୍ଞା ଶୁଣିବେ ମୁଣ୍ଡ କଣିଲା ଅର୍ଥ କଣ ସବୁ ଅଛି। କଣ ପାଇଁ 31 ଶର ଆଜ୍ଞା ଲାଗିଲା? ଖାଲି ଗାଇଦେଲେ ହବନି ଆଜ୍ଞା। ଇନ୍ଦ୍ରଜିତ ଆଜ୍ଞା ମଲା, ଗୋଟିଏ ଶରରେ ଆଜ୍ଞା ମଲା। ମଲା ବେଳେ କଣ କଲା? ରାମ କାହା ରାମାନୁଜ କାହା, ରାମ କାହାନ୍ତି ରାମାନୁଜ ଲକ୍ଷ୍ମଣ କାହାନ୍ତି, ଅସ କହି ଛାଡ଼ ପ୍ରାଣ। ରାମ ନାମ ନେଇ ପ୍ରାଣ ଗଲା ଆଜ୍ଞା। ଅଙ୍ଗଦ ଶୁଣିଲେ, ହନୁମାନ ଶୁଣି କଣ କଲେ? ଧନ୍ୟ ଧନ୍ୟ ତବ ଜନନୀ, ତୋ ମାକୁ ଧନ୍ୟବାଦ ମନ୍ଦୋଦରୀ। ଏମିତି ସଂସ୍କାର ଶିଖେଇଛି, ମଲାବେଳେ ରାମ ନାମ କହି ମଲୁ ଆଜ୍ଞା। ଯୋଉ ଜୀବଟା ରାମ ନାମ କହି ମରିବ ଆଜ୍ଞା, ସେ ସିଧା ବୈକୁଣ୍ଠ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। କାଲି ଆଜ୍ଞା ଶୁଣିବେ, ଗୀତାରେ କହିଲେ ଅନ୍ତକାଳେ ଯମାମେବଂ ସ୍ମର ମୁକ୍ତ୍ୱା କଳେବର। ଶୀଘ୍ର ଆସନ୍ତୁ, 9ଟାରେ ଆମକୁ ବସେଇବେ, ତର ତର ହେବେ, ବନ୍ଦ କର ବନ୍ଦ, କେମିତି ଆଜ୍ଞା ହବ? କିଛି ବୁଝୁନ ନାହିଁ କଥା। 8ଟାରେ ଆସନ୍ତୁ, ଶୁଣନ୍ତୁ ଆଜ୍ଞା। ଗୀତା କଣ କହିଲେ? ଗୀତା କହିଲେ ଅନ୍ତିମ ସମୟରେ ଯେ ଭଗବାନଙ୍କ ନାମ ନବ ସେଇ ମୁକ୍ତି ହବ। ମା ମାନେ ଭାଇ 2 ମିନିଟ ଧ୍ୟାନ ଦିଅନ୍ତୁ କଥା କହୁଥିଲି ନା କଣ କହୁଥିଲି? ଗୀତାରେ କୁହାଗଲା ଅନ୍ତିମ ସମୟରେ ଯେ ମା ମାନେ ଟିକେ ଶୁଣନ୍ତୁ ଆଜ୍ଞା, କୋଉ ମଞ୍ଚରେ କହିନି। ଅନ୍ତିମ ସମୟରେ ଅନ୍ତକାଳେ ଯୋଉ ମା ସ୍ମର ମୁକ୍ତ୍ୱା କଳେବର। ଗୀତାରେ ଠାକୁର କହିଲେ କୃଷ୍ଣ ଅର୍ଜୁନକୁ, ଅନ୍ତିମ ସମୟରେ ଯିଏ ରାମ ନାମ ନବ ବା ହରି ନାମ ନବ ସେଇ ମୁକ୍ତି ପାଇବ। ଏତିକି କଥା ନା ନାଇଁ? ଅର୍ଥ ଓଡ଼ିଆରେ କୁହାଯାଇଛି ଯା ମତି ସା ଗତି। ଆମ ମନଟା ଯୋଉଠି ଥିବ ସେଇ ଗତି ହବ। ମୁଁ ଯଦି ଫିଲ୍ମ କଥା ଭାବି ଫିଲ୍ମ ହେଇ ଜନ୍ମ ହେବି, ମୁଁ ଯଦି ଯାତ୍ରା କଥା ମାନେ ଯାତ୍ରା ହେଇକି ଜନ୍ମ ହେବି, ଟିକେ ଜୋରେ କୁହନ୍ତୁ। ଯଦି ବାଘ କଥା ବାଘ ହେଇ ଜନ୍ମ, ଯା ମତି ସା ଗତି। ତାହେଲେ ଯୋଉମାନେ ଭାଇମାନେ ଯୋଉମାନେ କୋମାରେ ମରୁଛନ୍ତି, ସେତେବେଳେ ଆଖି ଫିଟିବନି, ହାତ ଗୋଡ଼ କିଛି କାମ କରୁନଥିବ, ଆଇସିୟୁ ଭିତରେ କିଛି ଜାଣିପାରିବନି ଆଜ୍ଞା। ଅନ୍ତିମ ସମୟ କେମିତି ହବ? ସେ ତ ରାମ ନାମ ନେଇପାରିବନି, କୃଷ୍ଣ ନାମ ନେଇପାରିବ, ମୁକ୍ତି କେମିତି ହବ? କାଲି ଆଜ୍ଞା ବୋଲିଏ ରାଜା ରାମଚନ୍ଦ୍ର। ଏଇ ସବୁ ଗପ ଆରମ୍ଭ ହବା କଥା ମଞ୍ଚରେ ଆଜ୍ଞା। ଗପ କିଏ ନ ଜାଣିଛି ଆଜ୍ଞା? ଗୀତା କହିଲା ଅନ୍ତିମ ସମୟରେ ରାମ ନାମ ବା ହରି ନାମ ନେଲେ ମୁକ୍ତି ହବ। କିନ୍ତୁ ପାଟି ବନ୍ଦ, ମୁଣ୍ଡ କିଛି କାମ ଦଉନଥିବ, ଏମିତି ପଡ଼ିଥିବ ମଲା ଗଲା ହେଇକି ଆଜ୍ଞା, କଣ ହବ ସେ ମୁକ୍ତି କେମିତି? ଦିନ ଆଜ୍ଞା ସାରା ବର୍ଷ ସାରା ଜୀବନ ଆଜ୍ଞା 70 ବର୍ଷ ରାମ କଥା ଶୁଣିଲା, ଶେଷରେ କୋମାରେ ମଲା। ମୁକ୍ତି କେମିତି ହବ କାଲି ଶୁଣିବେ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଇନ୍ଦ୍ରଜିତ ଆଜ୍ଞା ମଲେ, କୁମ୍ଭକର୍ଣ୍ଣ ମଲେ, ଆସିଲେ ଆଜ୍ଞା ରାବଣ। ଖାଲି କହିଦେଲେ ମିଟୁ ବାବା ବସି କହିଲେ ସାର୍ କାଲି ଗୁରୁବାର। ଇଏ ହଉଛି ଆମର ଅନ୍ଧବିଶ୍ୱାସ ଆଜ୍ଞା। ଆମେ ଏପର୍ଯ୍ୟନ୍ତ ବୁଝିଲେ ରାବଣ ଭାବିଲେ ଗୋଟେ ଲୋକ ନାହିଁ, ରାବଣ ହେଲା ମୋହ। କୁମ୍ଭକର୍ଣ୍ଣ ହେଲା ଅହଙ୍କାର ବୁଝେଇ ସାରିଛି, ଇନ୍ଦ୍ରଜିତ ବୁଝେଇନି କାମ। ସେ ବହୁତ କଥା ଆଜ୍ଞା। ସେ କାମ, ଅହଙ୍କାର ଆଉ ମୋହ, ଏ ତିନିଟା ହେଲା ରାବଣ, କୁମ୍ଭକର୍ଣ୍ଣ ଆଉ ଇନ୍ଦ୍ରଜିତ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଆମେ ସେଇ ଗପ ଥାଉ ଗପରେ ଆଜ୍ଞା ରାବଣ ଆସିଲେ, ଯୁଦ୍ଧ ଚାଲିଲା ନାଇଁ। ଶେଷରେ ରାମଚନ୍ଦ୍ର କଣ କଲେ? 31 ଶରରେ ଆଜ୍ଞା ମାରିଲେ। ରାବଣର ହଉଛି 10 ମୁଣ୍ଡ ଆଉ 20ଟା ହାତ। 10 ଜଣ କେତେଟା? ଆରେ ଗୋଟେ ମୁଣ୍ଡରେ କେତେଟା ହାତ? ଯୋଡ଼େ। ତାର 10ଟା ମୁଣ୍ଡ, 20 ହାତ। ନାଭିକି ଆଜ୍ଞା, ନାଭିରେ ହଉଛି ଅମୃତ କୁମ୍ଭ ଥିଲା। ଶେଷରେ 31 ଶର ଆଜ୍ଞା ମାରିଲେ ରାମଚନ୍ଦ୍ର। ତୁଳସୀ ଦାସ ଲେଖିଲେ, ଆରେ ଖିଚି ସରାସନ ଶ୍ରବଣ ତବ ସାଢ଼େ ସର ଏକ ପ୍ରେମ,
ଖିଚି ସରାସନ ଶ୍ରବଣ ତବ ଛାଡ଼େ ସର ଏକ ପ୍ରେମ।
ରଘୁନାୟକ ସାୟକ ତବ
ରଘୁନାୟକ ସାୟକ ତବ
ମାନହୁ କାଲ ଫଣୀ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆମେ ବୁଝିଛେ ଆଜ୍ଞା ଗପ ଶୁଣିକିରି ରାବଣ 10ଟା ମୁଣ୍ଡ, ଯେ 10ଟା ମୁଣ୍ଡ ଆଜ୍ଞା ଗଞ୍ଜି କେମିତି ପିନ୍ଧୁଥିଲା କହୁନାହାନ୍ତି? କଣ ବା ଆମର ଗୋଟେ ମୁଣ୍ଡରେ ସିନା ଘରଟା ଅଛି ଗଞ୍ଜି ପିନ୍ଧେଇଛେ, ଯାହାର 10ଟା ମୁଣ୍ଡ ସେ କେମିତି ଗଞ୍ଜି ପିନ୍ଧିବ ମା? ଆମେ ସେଇ ଗପରେ ରହିଛେ, ତେଣୁ ସବୁ ଭୁଲ ବୁଝିଛେ। ବୁଝିହେଲା? ଯାହା ବି ହଉନା କାହିଁକି, 10 ମୁଣ୍ଡକୁ 10 ଶର, 20 ହାତକୁ 20 ଶର, ନାଭିରେ ଆଜ୍ଞା ଅମୃତ କୁମ୍ଭ। ଶେଷରେ ଅମୃତ ଶୁଖିଗଲା ଏବଂ ରାବଣ ମରିଗଲା। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଆରେ।
ସରାସନ ଶ୍ରବଣ ତବ ଛାଡ଼େ ସର ଏକ ଫେରି, କିଛି ସରାସନ ଶ୍ରବଣ ତବ
ଛାଡ଼ ସର ଏକ
ରଘୁନାୟକ ସାୟକ ତବ
ରଘୁନାୟକ ସାୟକ ତବ
ମାନହୁ କାନ ପଣ୍ଡିତ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶେଷରେ ରାମଙ୍କ ହାତରେ ରାବଣ ବଦ୍ଧ ହେଇଗଲେ, ତଳେ ଆଜ୍ଞା ପଡ଼ିଗଲେ। ରାମଚନ୍ଦ୍ର ପହଞ୍ଚିଗଲେ, ଲକ୍ଷ୍ମଣ ପହଞ୍ଚିଗଲେ। ରାମ କହିଲେ, ଏ ମହାରାଜ, ଏ ରାବଣ, ମୋ ବାପାଙ୍କଠାରୁ ଆହୁରି ବୟସରେ ଆପଣ ବଡ଼, ପୁଣି ବ୍ରାହ୍ମଣ, ମୁଁ ଆପଣଙ୍କୁ ବଦ୍ଧ କରିଛି, ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିଗଲାଣି, ମୋତେ କିଛି ଉପଦେଶ ଦିଅନ୍ତୁ। ତେଣୁ ରାବଣ ଉପଦେଶ ଦେଇଦେଲେ। ଆଜ୍ଞା, ଯଦି ରାବଣ ସୀତାଙ୍କୁ ଚୋରି କରିଥିଲା, ଆଜ୍ଞା ଚୋର ଠାରୁ କିଏ କଣ ଉପଦେଶ ନବ? ଏ ଜୋରେ କହୁନାହାନ୍ତି। ଏଇ ଦି ଜଣ କହିଲେ କଣ ସେପଟୁ କୁହନ୍ତୁ ନା ଆଜ୍ଞା, ଚୋରଠୁ ଆପଣ ଉପଦେଶ ନେବେ? ମୁଁ ଆପଣଙ୍କ ବଣିଆ ସାହିକୁ ଆଜ୍ଞା ଆସିଲି, ଚୋରି କରି ଏଠୁ ନେବି, ଆପଣ ଆର ବର୍ଷ କହିବେ ଆସ ସନ୍ତୋଷ ସାର୍, ତମେ ଚୋର, ଆସ ଆମେ କଥା ଶୁଣିବୁ, କହିବେ? କହୁନାହାନ୍ତି ଆଜ୍ଞା। ତାହେଲେ ଯଦି ସୀତା ରାବଣ ଚୋରି କରିଥିଲା, ସେ ତ ଚୋର, ରାମକୁ ତାଠୁ ଉପଦେଶ ନେଲେ। ସେ ପ୍ରଥମ କଥା ଦେଇଥିଲା, କାନ କୁଆ କଥାରେ କେବେ ବିଶ୍ୱାସ କରିବନି। ବୋଲି ରାଜା ରାମଚନ୍ଦ୍ର ଭଗବାନ କଣ କହିଥିଲା? ଆଜିକାଲି ସବୁ ଘରେ ଭାଇ ଭାଇ ଭିତରେ ଯୋଉ ଭିନ୍ନ ହଉଛନ୍ତି, କେବଳ କାନ କୁହା କଥା। ଗାଁରେ ଜଣେ ଜଣେ ଆଜ୍ଞା ମନ୍ଥରା ଥାନ୍ତି, କିଏ ସେ ଆଉ କହିବେନି ଆଜ୍ଞା, ସେ ତା କଥା ନେଇ ତା ଆଗେ, ତା କଥା ନେଇ ତା ଆଗେ କୁହନ୍ତି, ହଁ କି ନା ଟିକେ କୁହନ୍ତୁ। ସାନ ଯାହା କଥା କହିନଥିବ ମିଛରେ ବଡ଼ ଯା କହିଲେ, ଆଲୋ ହେ ତୋ ବିରୁଦ୍ଧରେ ତୋ ସାନ ଏଇଆ କହୁଛି ନା? ହଁ, ସାନ ପାଖକୁ ଯିବେ, କହିଲେ ତୋ ବଡ଼ ଯା ପରା ଏଇଆ କହୁଛି, ତୋ ବଡ଼ ଦିଦି ନା? ହଁ, କହିଲା ପାଚେରୀ, ହଁ କି ନା ଟିକେ କୁହନ୍ତୁ। ସେ ପଚାରି ଦିଅନ୍ତା, ନାନୀ ଏଇ କଥା କଣ କହୁଥିଲ, ତାହେଲେ ମୁକାବିଲା ହେଇଯାଆନ୍ତା, ବୁଢୀ ଆଉ ଦିନେ ଆସନ୍ତାନି ଘରକୁ। ହଁ କି ନା ଟିକେ କୁହନ୍ତୁ। ଇଏ ଦି ଜଣ ପାଚିରି ପକେଇ ସେ ତାକୁ ପାନ ଦେବ, ଇଏ ତାକୁ ଛେନା ମିଠା ଦଉଥିବ। ଗୋଟିଏ ରାଜା ରାମଚନ୍ଦ୍ର ଭଗବାନ ତାହେଲେ ଘରେ ଯୋଉ ପାଚେରୀ ହେଲା କଣ ପାଇଁ ମା ମାନେ କଣ ପାଇଁ? କାଇଁ ଚୁପ, କେବଳ କାନ କୁହା କଥା ଆଜ୍ଞା। ବୁଝିହଉଛି? ରାବଣ କହିଲେ ମୋ ଭଉଣୀ କାନ କୁହା କଥାରେ ମୁଁ ଏ କାମ କରିଛି, ସୀତା ଚୋରି କରି ଆଣିଥିଲି ନା କାନ କୁହା କଥା ଶୁଣିକରି ନାଇଁ, ଆଜି ସମଗ୍ର ଲଙ୍କାବାସୀ ସବୁ ମଲେ ଏଇ କାନ କୁହା କଥାରେ। ତେଣୁ ପ୍ରଭୁ ପ୍ରଥମ କଥା ଆପଣଙ୍କୁ କହୁଛି, ଜୀବନ କେବେ କାନ କୁହା କଥାରେ ବିଶ୍ୱାସ କରିବେନି। ବୋଲି ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ କି ନାହିଁ? କାଲି ଆଜ୍ଞା ସମାଧାନ ହବ। ଯଦି ସେ ଚୋର, ତାହେଲେ ରାମ କାହିଁକି ତାଠୁ ଉପଦେଶ ନେଲେ? ତାହେଲେ ସେ ଚୋର ନା ଆଉ କଣ? କାଲି ଆଲୋଚନା ହବ। ଆଜି ରାବଣ ବଧ ଥାନ୍ତୁ। ବୋଲି ରାଜା ରାମଚନ୍ଦ୍ର ଭଗବାନ। କଥା ମା ମାନେ ବୁଝିହେଲା? ଆଜି ଶିଖିକି ଗଲେ ଏତିକି, ଆମେ କାନ କୁହା କଥାରେ କେବେ କାହାକୁ ବିଶ୍ୱାସ କରିବୁନୁ। ଆଉ ଯାହା ଆମେ ଦାନ କରିବୁ, ଅନୁଷ୍ଠାନ କରିବୁ, କାହାକୁ କେବେ କିଛି କହିବୁ ନାହିଁ କେତେ ଦେଇଛୁ, କେତେ ଖର୍ଚ୍ଚ ହେଇଛି। ବୋଲି ରାଜା ରାମଚନ୍ଦ୍ର ଭଗବାନ। ମୋତେ ଆପଣାର କରିନିଅ ପ୍ରଭୁ, ମୋତେ ଆପଣାର କରିନିଅ। ରାବଣ କହୁଛି, ପ୍ରଭୁ ମୋତେ ଆପଣାର କରିନିଅ, ପ୍ରଭୁ ମୋତେ ଆପଣାର କରିନିଅ, ପ୍ରଭୁ ମୋତେ ଆପଣାର
କରିନିଅ, ମତେ ଆପଣାର କରିନିଅ।
ଜଗତ ଜଞ୍ଜାଳ ତୁଟାଇ ହେ ପ୍ରଭୁ, ଜଗତ
ଜଗତ ଜଞ୍ଜାଳ ତୁଟାଇ ହେ ପ୍ରଭୁ,
ପଦ ତଳେ ସ୍ଥାନ ଦିଅ ନିଅ, ମୋତେ
ଆପଣାର କରିନିଅ ପ୍ରଭୁ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ ପ୍ରଭୁ, ମତେ ଆପଣାର କରିନିଅ।
ରାମଚନ୍ଦ୍ର ରାବଣକୁ ଆଜ୍ଞା ମୁକ୍ତି ଦେଇଛନ୍ତି, ରାବଣ ବଧ ସରିଛି। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବା। ଅନୁଷ୍ଠାନ ଉତ୍ତରୋତ୍ତର ମଙ୍ଗଳ ବୋଲ ଆନନ୍ଦ କବା। ବଣିଆ ସାହି ଗ୍ରାମବାସୀ ମାନଙ୍କର ମଙ୍ଗଳ ବୋଲ ଆନନ୍ଦ କବା। ଆଖପାଖ ଅଞ୍ଚଳ ଆସିଥିବା ସମସ୍ତ ମା ଭାଇମାନଙ୍କର ମଙ୍ଗଳ ବୋଲ ଆନନ୍ଦ କବା। ଆସନ୍ତୁ, ଆଳତି ସେଇ କୀର୍ତ୍ତନ ଭିତରେ ହବ, ଆଉ ଆଳତି ସ୍ପର୍ଶ ବୋଲା ହେଇପାରିବନି। କୀର୍ତ୍ତନ ଭିତରେ ବ୍ୟାସଜୀ କହିବେ ଆଳତି ଆରମ୍ଭ କରିଦେବା ପାଇଁ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ସୀତା